ମୋ ନାଁ ସୁମିତ୍ରା ପାତ୍ର, ଗ୍ରାମ ପୁଟଗାଁ, ଜିପି ହେଲା ବୁଢ଼ୀ କାପୁଡ଼ି, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଆଗରୁ ପାଣିର ଅସୁବିଧା ଯୋଗୁଁ ଘରେ ବେକାର ହେଇ ରହିଥିଲୁ, କିଛି ଚାଷବାସ କରି ପାରୁନଥିଲୁ। ଆମର ଗୋଟିଏ ଦୂରରେ ପୋଖରୀ ଥିଲା ଯେ ଖାଲି କେବଳ ବର୍ଷା ଦିନିଆ ଟିକେ ସେଠାରୁ ପାଣି ବୋହିକରି ଚାଷ କରାହେଉଥିଲା, ଅନ୍ୟ ସମୟରେ ବେକାର ହେଇ ରହୁଥିଲୁ। ପ୍ରଦାନ ସଂସ୍ଥା ମାଧ୍ୟମରେ ଆମକୁ ଆସି ବୁଝେଇଲେ। ତାପରେ ଆମେ 150 ଜଣ ଦିଦି ପିଜି ଗଠନ କଲୁ। ତାପରେ ସେଇ ବୋରୱେଲରୁ ଆମେ ପାଣି ବ୍ୟବହାର କରି ମୁଁ କଲରା ଚାଷ କରିଛି 1 ଏକର ଜାଗା। ସେଥିରେ ଖର୍ଚ୍ଚ ହେଇଛି 20,000 ଟଙ୍କା। ମୁଁ ଲକ୍ଷେ ଟଙ୍କା ପାଇବା ପାଇଁ ଆଶା କରିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।